ତ ସାଙ୍ଗମାନେ, ଆଜି ଶ୍ୟାମ ଯାଉଛନ୍ତି ଗାଁକୁ, ହେଲା। ମୋର ଆଜି ଅଛି ଡ୍ୟୁଟି, ମୁଁ ଯିବିନି। ମାମା ଆଉ ଶ୍ୟାମ ଯିବେ ବସ୍ରେ ଆଜି। ୟେସ୍, ଯାଅ। ୟେସ୍, ଯାଅ। ଆଚ୍ଛା, ବାବୁ ପଳେଇବେ ସ୍କୁଟିରେ। ଦେଖନ୍ତୁ, ସିଲିଣ୍ଡର ବୁହା ହେଇକି, ଗାଁରୁ ବୁହା ହେଇକି ଆଉଛି ସିଲିଣ୍ଡର। ଭୁବନେଶ୍ୱରରେ ମିଳୁନି ବୋଲି ଗାଁରୁ ବୁହା ହେଇକି ଆଉଛି ସିଲିଣ୍ଡର, ଗାଁକୁ ଯାଉଛି ସିଲିଣ୍ଡର। ତମେ କାହିଁ କାନ୍ଦୁଛ, ଚିଲଉଛ? ପଶିବ ବା କ'ଣ? ତମେ କ'ଣ କରିବ ବାବା ସାଙ୍ଗରେ? ତମେ କ'ଣ କରିବ? ହଁ, ବାଜା ବଜେଇବ। ୟାର ତ ଅଲଗା ପ୍ରକାର। ହଁ, ହେ ହେ ହେ। ଆମର ଗାଁରୁ ଆଉଛି ସିଲିଣ୍ଡର, ଏବେ ଗାଁକୁ ଯିବ। ଦେଖୁନ, ବାଜା ବଜେଇବ କାଳେ ସେ, ହେଲା। ମାନେ ଶ୍ୟାମର ଏବେ ଚିଲାରୁ ମୁଁ ଜାଣିପାରୁଛି ସେ କ'ଣ କହିବାକୁ ଚାହୁଁଛି, ହେଲା। ମୁଁ ତାର ଭଏସ୍ ଜାଣିପାରିଲିନି, ତା କ'ଣ କହନ୍ତି, ପଢ଼ିପାରନ୍ତି ଯେଉଁମାନେ। ଏଇ ଲୋକଟା ବେଶୀ ହେଉଛନ୍ତି, ହେଲା। ସ୍ୱାମୀ ଯଦି ସାଥ ନ ଦେବ, ତମେ କେବେ ବାହା ହେବନି। ଆଗ ପଚାରିକି ବାହା ହେବ। କ'ଣ ଶୁଣିବି? କ'ଣ ଶୁଣିବି କହୁନ? ଆଉ କ'ଣ ଅଛି କି? ଯାଅ, ଦେଖିକି ଯିବ। ମାମା ଏବେ ବାହାରିଲେ, ଶ୍ୟାମକୁ ନେଇକି ଯିବେ ସିଏ ବସ୍ରେ, ଆଉ ମୁଁ ଯାଉଛି ଏବେ ଅଫିସ୍। ଗାଁକୁ ଯିବ କି ଖୁସି! ଏତେ ଦିନ ପରେ ଗାଁକୁ ଯାଉଛନ୍ତି ସେ, ସେଥିପାଇଁ ବହୁତ ଖୁସି। ମୁଁ ଆସିବି ଯାଇ ସନ୍ଧ୍ୟାବେଳେ। ମୁଁ ଯଦି ଯିବି ଆଜି ସନ୍ଧ୍ୟାବେଳେ ଯିବି, ନହେଲେ ରହିକିରି କାଲି ସକାଳ ଟ୍ରେନରେ ଯିବି। ମାନେ ଦୌଡ଼ି ଧପାଡ଼ି କାହିଁ ଆଉ ଅଫିସରୁ ଆସିବି ଦୌଡ଼ି ଧପାଡ଼ିକି, ପୁଣି ଦୌଡ଼ି ଧପାଡ଼ି।
କାଲି ସକାଳୁ ଯିବୁ।
କାଲି ସକାଳୁ ରାତିରେ ଯିବି, କାଲି ସକାଳୁ।
ସକାଳୁ ପଳେଇବୁ ଆଉ 12:30 ଖାଇବୁ ବାଟରେ।
ମାମା ହେରିକା ଯାଉଛନ୍ତି, ମୁଁ ଯାଉଛି ଏବେ ଦହିବରା ଆଳୁଦମ ଖାଇକି ଯିବି। ଜିଦି ତାର ସେଇ ଟେଡି ଦରକାର, କିନ୍ତୁ ତାର ଏଇ ଟେଡି ଦରକାର ବୋଲି ସେ କାନ୍ଦୁଛି, କେମିତି ଚିଲଉଛି ୟାକୁ ନବ ବୋଲିକି। ତମେ ଗାଁକୁ ଯିବ ବା ଅବିକା? ଗାଁକୁ ଯିବ ଅବିକା? ସାଙ୍ଗମାନେ, ମୁଁ ଗୋଟେ ଅସୁବିଧାରେ ଫସିଯାଇଛି, ହେଲା। ପାର୍ସଲ ଗୋଟେ ରିଟର୍ନ ଆସିବାର ଅଛି। ମାମା ପଳେଇଲେ ଏବେ ଗାଁକୁ, ମୁଁ ଯିବି ଅବିକା ଅଫିସ୍। କ'ଣ କରିବି, କ'ଣ କରିବି ଭାବି ଏଇଠି ରଖିକି ଯାଉଛି। ଆଉ ତଳେ ଯିଏ ନବ ନବ, ନହେଲେ ଯଦି ପାର୍ସଲ ବାଲା ପାଇଲା ପାଇଲା। ଆଉ ଭଗବାନ, ମୋର ଯଦି ଅସଲି କମାଇର ଥିବ ମୂଲ୍ୟ, ତାହେଲେ ଫେରି ଆସିବ ମୋ ପାଖକୁ ପଇସା। ଆଉ କ'ଣ କରିପାରିବି? ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ତାକୁ କ୍ୟାନସେଲ୍ ବି କରିହେବନି। କ୍ୟାନସେଲ୍ କଲେ ଏବେ ତିନିଟା ଅପସନ୍ ଦେଖାଉଛି, ପ୍ରାଇସ୍ ଟ୍ୟାଗ୍ ନାହିଁ, ତୁମେ ୟୁଜ୍ କରିଦେଲ କି ସେ ପ୍ରଡ଼କ୍ଟକୁ, କ୍ୟାନସେଲ୍ କାହିଁକି କରିବାକୁ ଚାହୁଁଛ, ଏମିତି କିଛି। ତ ସେଇଥିପାଇଁ କ୍ୟାନସେଲ୍ର ଅପସନ୍ ନାହିଁ ମୋ ପାଖରେ। ଏଇଠି ରଖିକି ଯାଉଛି। ଆଜି ମୁଁ ଟିଫିନରେ କେବଳ ଖାଲି ପଖାଳ ନେଇଛି। ସେଠି ମିକ୍ସଚର୍ କିଣିକି ଖାଇବି। ଖାଲି ପଖାଳ ହିଁ ନେଇକି ଯାଇଛି ବ୍ୟାଗ୍ରେ, ଛୋଟ ବ୍ୟାଗ୍ରେ ପୁଅର। ତ ମାମା ହେରିକା ଏବେ ଆସୁଛନ୍ତି। ମୁଁ ମନା କରୁଥିଲି ପୁଅକୁ ନେଇକି ଯାଅନି, ଆମେ ଯିବା ସନ୍ଧ୍ୟାବେଳକୁ, ବଟ୍ ତାଙ୍କର ଗାଁକୁ ଯିବାକୁ ଏକ୍ସାଇଟେଡ଼। କ'ଣ କରିପାରିବା? କାହାର ଆଜି ପର୍ଯ୍ୟନ୍ତ ଶାଶୁ ଉପରେ ଚାଲିନାହିଁ, ତ ଶାଶୁଙ୍କର ଅଲଗା ହିଁ ତାଙ୍କର ନିୟମ। ତ ସେଥିପାଇଁ ସେ ଏବେ ଯାଉଛନ୍ତି ବସ୍ରେ। ସକାଳୁ ପଳେଇଲେ ମୋ ହଜବେଣ୍ଡ, ବାବୁ ପଳେଇଲେ ସେ ପାରାଦୀପ, ଇଏ ଯାଉଛନ୍ତି ଏବେ ଗାଁକୁ ବସ୍ରେ। ମୁଁ କାଲି ସକାଳୁ ଯିବି। ଏମିତି ପାର୍ଟ ପାର୍ଟ ହେଇକି ଆମେ ଯାଉଛୁ ଘରକୁ, ହେଲା। ଆସିଲେ ସେ। ଏମିତି ବ୍ୟାଗ୍ ନେବେ, ତାକୁ ଧରିବେ, କ'ଣ କରିବେ? ସୁନା, ଗାଁକୁ ଯାଉଛ? ଆସିଲେ। କେତେ ଓଜନ ହେଇଛି ବ୍ୟାଗ, କେମିତି? ମାମା ମନା କରୁଛି, ଶୁଣିବାର ନାହିଁ, ଜିଦିରେ ଯାଉଛନ୍ତି। ପଳେଇବେ ଯେ, ଅଛି ତ ଛୁଟି, ଏବେ ଛନ ଛନ କାହିଁକି? ବ୍ୟାଗ ଏତେ ଓଜନ ହେଇଛି ଦେଖିଲେ। ଶୁଣିବେନି ଜମା, ମୋ କଥା ଶୁଣିବେନି, ହେଲା। ଯାଆନ୍ତୁ, ଯାଉଛନ୍ତି ଯାଆନ୍ତୁ, କ'ଣ ହେଇଯାଉଛି। ଆମେ ଏଇଠି ଦହିବରା ଆଳୁଦମ ଖାଉଛୁ। କାହାକୁ ଦେଖୁଛି? ଆଚ୍ଛା, କ'ଣ ସେ, କ'ଣ ସେ ରୁ ହେଁ, ସେ କ'ଣ ଧରିବ ତାକୁ? ତ ବ୍ୟାଗ ନେଇକି ଯାଉଛନ୍ତି କେମିତି? ପୁଅ ସେଠି କାନ୍ଦିବ ବାଟରେ। ଭଗବାନ, କି ଭିଡ଼ ହେଇଛନ୍ତି! ମାମାଙ୍କ ସାହସ ମାନିବାକୁ ପଡ଼ିବ। ଦେଖନ୍ତୁ, ସେ ଏକୁଟିଆ କେମିତି ପୁଅକୁ ଆଜି ନେଇକି ଯିବେ, ଭାରି ହଇରାଣ ହେଇଯିବେ। କିନ୍ତୁ ଛାଡ଼, କ'ଣ ବି କରିହବ। ଭାଇ, ତାଙ୍କୁ ଗୋଟେ ସିଟ୍ ଦେଇଦେବେ, ସିନିୟର ସିଟିଜେନ୍।
ଆପଣ ଯିବେ ନାହିଁ ତାହେଲେ?
ଆସିଲାଣି ବୋଧେ। ସାଙ୍ଗମାନେ, ମୁଁ ଏବେ ଅଫିସରୁ ଆସି ପହଞ୍ଚିଲି ହେଲା। ଅଫିସରୁ ଆସି ପହଞ୍ଚିକି ଏବେ ତୋଳା ତୋଳି କରୁଛି। ସନ୍ଧ୍ୟା ହେଇଯାଇଛି ପୁରା। ମାମା ତୋଳା ତୋଳି କରି ନେଇଯାଆନ୍ତି, ଯେହେତୁ ମାମା ନାହାନ୍ତି, ସେଇଠୁ ମୁଁ ତୋଳା ତୋଳି କରିଦେଉଛି। ଆଉ ମୁଁ ଭାବୁଥିଲି ଯେ ଆଜି ଯିବି, ଆଜି ଯିବିନି। ଏବେ ଅଫିସରୁ ପହଞ୍ଚି ମୁଁ ଯାଉଛି ଏବେ ମାର୍କେଟ ବିଲ୍ଡିଂ। ସକାଳେ ମୁଁ ବହୁତ ହି ଜ୍ୟାଦା ଟେନସନ୍ରେ ଥିଲି କି ପୁଅ କେମିତି କ'ଣ ଯିବ ମାମା ସାଙ୍ଗରେ, ଯେହେତୁ ସିଏ ଏବେ ରହୁନି କୂଳରେ, ଖାଲି ଟାଣି ହେଉଛି, ତଳକୁ ଓହ୍ଲେଇବ, ଚାଲିବ ବୋଲି। ତ ସେଥିପାଇଁ ଟେନସନ୍ରେ ଥିଲି। ଯାହା ମାମା ଭଲରେ ଭଲରେ ପହଞ୍ଚିଗଲେ। ସାନ ବାବା ଆସୁଥିଲେ, ଫେରୁଥିଲେ ଚଣ୍ଡିଖୋଲରୁ, ସିଏ ନେଇଗଲେ ତାଙ୍କୁ କଟକରୁ। ସେଥିପାଇଁ ମୁଁ ବହୁତ ଟେନସନ୍ ଫ୍ରି ହେଇଗଲି 11ଟା 11:30 ପାଖାପାଖି। ତାପରେ ସେଇଠୁ ଏବେ ଯାଉଛି ମୁଁ ମୋ ମାନେ ପ୍ରିଭିୟସ୍ ଲାଇଫ୍ ଏନ୍ଜୟ କରିବି। ଯେତେବେଳେ ଆପଣମାନେ ମା ହେଇସାରିବେ ନା, ଭାବିବେ କାଶ ମୋ ପାଇଁ ଟିକେ ଘଣ୍ଟାଟେ ବାହାରି ଯାଆନ୍ତା, ମୁଁ ଟିକେ ବୁଲି ଆସନ୍ତି ବାହାରେ, ଟିକେ ଏଇଟା କିଣି ଦିଏ, ସେଇଟା କିଣି ଦିଅନ୍ତି। କିନ୍ତୁ ସେତେବେଳେ ଆପଣମାନଙ୍କୁ ସମୟ ମିଳେନି ଜମା। ତ ଯେହେତୁ ମୁଁ ପୁଅକୁ ପଠେଇ ଦେଇଛି, ଆଜି ମାମା ନାହାନ୍ତି, ପୁଅ ନାହିଁ, କେହି ବି ନାହାନ୍ତି, ମୁଁ ଯାଉଛି ଟିକେ ମାର୍କେଟ ବିଲ୍ଡିଂ ବୁଲିକି ଆସିବି। ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ନେଇକି ଆସିଲି। ତାପରେ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ଅଲରେଡ଼ି 6:30 ହେଇଗଲାଣି, ଲେଟ୍ ହେଇଯିବ ନହେଲେ ମାର୍କେଟ ବିଲ୍ଡିଂ ପହଞ୍ଚ। ଫେସ୍ ୱାଶ୍ଟା କରିଦେଇଛି ଆଉ ଲିପଷ୍ଟିକ୍ଟା ଲଗେଇ ଦେଇଛି, କାହିଁକିନା ଟିକେ କ୍ୟାମେରାରେ ଭଲ ଦେଖାଯିବି ବୋଲି। ନହେଲେ ମୋତେ କହିବେ ସମସ୍ତେ ତୋ ମୋ ମୁହଁ କଳା ହେଇଗଲାଣି, ଏଜେଡ଼ ହେଇଗଲାଣି, ଏ ବୋ କମେଣ୍ଟ ଆସିଯିବ ଭରା। ତ ସେଇଥିପାଇଁକି ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। କେମିତି ଲାଗୁଛି କମେଣ୍ଟ କରିବେ। ଚାଲନ୍ତୁ ବାହାରିବା। ସାଙ୍ଗମାନେ, ମୁଁ ଆଗରୁ ବହୁତ ବହୁତ ମାର୍କେଟ ବିଲ୍ଡିଂ ଯାଉଥିଲି। ଏମିତି ଅଫିସରୁ ଆସି ମାନେ ମାର୍କେଟ ବିଲ୍ଡିଂ ପଳାଏ। ତ ସେତେବେଳେ କିଛି ଏତେ ରେଷ୍ଟ୍ରିକ୍ସନ୍ ନଥିଲା। ଯେହେତୁ ପୁଅ ହେଲା ପରେ ଆପଣମାନଙ୍କର ଜିମ୍ମେଦାରୀ ବଢ଼ିଯାଏ, କୁଆଡ଼େ ଯାଇ ହୁଏନି, ସେଥିପାଇଁ ଟିକେ ମାର୍କେଟ ବିଲ୍ଡିଂ ଯିବା କମିଗଲା। ବଟ୍ ଆଜି ମୁଁ ବହୁତ ଦିନ ପରେ ମାର୍କେଟ ବିଲ୍ଡିଂ ଯାଉଛି। ଆଉ ଯେହେତୁ ଯାଉଛି, ଟିକେ ଟିକେ ବୁଲି ବି ଆସିବି, କାହିଁକିନା ପୁଅ ନାହିଁ, ମାମା ନାହାନ୍ତି, ସିଏ ବି ନାହାନ୍ତି, ତ ସେଇଥିପାଇଁକି। ବଟ୍ ମୁଁ ଭାବୁଛି ଏଇ ରୁମ୍ଟା ଲାଇଟ୍ ହିଁ ଜଳେଇବିନି, ବନ୍ଦ କରିଦେବି, ବାକି ସେଇ ରୁମ୍ଟା ଲାଇଟ୍ ଛାଡ଼ ଜଳିଥାଉ। ତ ସେଇଥିପାଇଁ ମୁଁ ବହୁତ ଦିନ ପରେ ମାର୍କେଟ ବିଲ୍ଡିଂ ଯାଉଛି। ଆପଣମାନେ ବହୁତ ଜଣ କମେଣ୍ଟ କରି କେମିତିଆ ମା ପୁଅକୁ ପଠେଇ ଦେଇକି ଏନ୍ଜୟ କରିବା ଯାଉଛି। ସେମିତି କିଛି ନାହିଁ। ମୁଁ କାଲି ଯିବି ଘରକୁ, ବଟ୍ ଗୋଟେ ଦିନ ଆଟଲିଷ୍ଟ ନିଜ ପାଇଁ ତ ଟାଇମ୍ ବାହାର କରିବାକୁ ପଡ଼ିବ, କାରଣ ମୋ ମୁଣ୍ଡରେ ବହୁତ ଷ୍ଟ୍ରେସ୍, ଡିପ୍ରେସନ୍ ମୁଁ ହେଇଗଲିଣି ଏସବୁ ଭିତରେ। କାରଣ ମା ହେଲା ପରେ ଆପଣମାନେ ଜାଣିଥିବେ, ଯେଉଁମାନେ ମା ହେଇଥିବେ ଫିଲ୍ କରିପାରୁଥିବେ କେତେ ମାନେ ଷ୍ଟ୍ରେସ୍ ଫିଲ୍ ହୁଏ, ଡିପ୍ରେସନ୍ ଫିଲ୍ ହୁଏ। ଏ କାମ କରିବି, ସେ କାମ କରିବି, ଛୁଆ, ଘର କାମ, ତା ସାଙ୍ଗରେ ମୁଁ ଜବ୍ ବି କରୁଛି। ତ ଆପଣମାନେ ମୋ କଥା କେବେ ବି, ମାନେ ମୋ ଷ୍ଟ୍ରେସ୍, ମୋ ଫିଲିଙ୍ଗସ୍ କେବେ ବି ବୁଝିପାରିବେନି, ତେଣୁକରି କିଛି କମେଣ୍ଟ କରିବେନି। ତ ମୁଁ ଯାଉଛି ମୋ ଲାଇଫ୍ ଏବେ ଏନ୍ଜୟ କରିବା ପାଇଁ। ତ ଆପଣମାନଙ୍କୁ ଦେଖିବି କ'ଣ ସବୁ ଆଣିଲି।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଆସି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲି। ସେପଟ ସାଇଡ଼୍ଟା ବନ୍ଦ ଥିଲା, ସେଥିପାଇଁ ମୁଁ ଭିତର ପଟେ, ଯେଉଁପଟେ ବେଶୀ କୁର୍ତ୍ତୀ ସେଟ୍ ଗୁଡ଼ା ବିକ୍ରି ହୁଏ, ସେଇପଟେ ଦେଇକି ଆସିଥିଲି, ଫାଷ୍ଟଫୁଡ଼୍ ଷ୍ଟଲ୍ ବାଟ ଦେଇକି ଆସିଥିଲି। ତ ଏଠି ଦେଖନ୍ତୁ, ବହୁତ ସାରା ଆପଣଙ୍କୁ କୁର୍ତ୍ତୀ ସେଟ୍ ମିଳିଯିବ, ବହୁତ ହି ସୁନ୍ଦର ସୁନ୍ଦର ପିସ୍ ଗୁଡ଼ାକ ଏପଟ ସାଇଡ଼୍ରେ। ଆପଣମାନେ ଯଦି ନେବାକୁ ଚାହିଁବେ, ତାହେଲେ ଏଇ ସବୁ ଦୋକାନ ଗୁଡ଼ାକ ଆସିକି ଚେକ୍ କରିପାରିବେ। ବହୁତ ହି ସୁନ୍ଦର ସୁନ୍ଦର କୁର୍ତ୍ତୀ ଏପଟେ ସବୁ ମିଳେ।
ଦେଖନ୍ତୁ, ଏଇଟା କ'ଣ, ଏଠି ବଢ଼ିଆ ବଢ଼ିଆ କୁର୍ତ୍ତୀ ସବୁ ଅଛି, ସମ୍ବଲପୁରୀ କୁର୍ତ୍ତୀ। ଏଇସବୁ ଗୁଡ଼ା ବେଶୀ ପିନ୍ଧିକି ଏବେ ଯାଉଛନ୍ତି। ଏଇଟା କେତେ ଅଛି? 650। ଆଉ ଇଏ ସିମ୍ପଲ୍ ବାଲା? ଏଠି ଦେଖିବା ଟିକେ ଚୁଡ଼ି ଫୁଡ଼ି। ଏଇ ଇୟରିଙ୍ଗସ୍ କେତେ ଅଛି? 60। ଭଲ ଗୋଟେ ନୂଆ କଲେକ୍ସନ୍ ଦେଖିବାକୁ ମିଳିଲା, 60। ନେକଲେସ୍ ସବୁ କେତେ ଅଛି?
ସବୁ 200, 250, 300 ଯେମିତି। କୋନଟା ନେବେ ଦେଖନ୍ତୁ।
ଏଇଟା କେତେ ଅଛି?
60 ଟଙ୍କା।
ଏଇଟା କେମିତି ପିନ୍ଧିବ? ଏଇଟା ଉପରେ ଉପରେ ରହିବ ଏଇଟା?
ତ ଉପରେ ରହିବ, ଗୋଟେ ତଲେ ପଶିବ।
40 ଟଙ୍କା ହବ? 40 ହବ?
ଚାଲନ୍ତୁ ଦେଖିବା ଗୋଟେ ପର୍ସ। ମୋତେ ଗୋଟେ ପର୍ସ ନେବାର ଅଛି, କାହିଁକିନା ଯେତେବେଳେ ବି ପୁଅକୁ ଧରିକି ମୁଁ ଯାଏ ନା, ମୋ ପାଖରେ ପର୍ସ କାନ୍ଧରେ ପକାଇବା ପାଇଁ କିଛି ନଥାଏ। ତ ଏଇଠି ଦେଖିବା ପର୍ସ ଗୁଡ଼ା କେତେ କ'ଣ ମିଳୁଛି। ଏସବୁ ପୁଟଲି ବାଲା ବ୍ୟାଗ୍ ଆପଣମାନଙ୍କୁ 200 300 ଭିତରେ ଆସିଯିବ, ଆପଣ ବାର୍ଗେନିଂ କରିପାରିବେ।
ଏ ବ୍ୟାଗ୍ କେତେ ଅଛି? ଏଇଟା କେତେ ଅଛି? ଏଇଟା କେତେ? 350।
हो सकले कोई गारंटी है, पैसा वाला कोई कमी है।
ତ ସାଙ୍ଗମାନେ, ଏଠି ଫ୍ଲାଟ୍ କଲେକ୍ସନ୍ ଆଉ କ୍ରକ୍ସ କଲେକ୍ସନ୍ ଗୁଡ଼ାକ ବହୁତ ହି ଅଛି ମାର୍କେଟ ବିଲ୍ଡିଂରେ। ଏଥରକ ତ ଅନଲାଇନ୍ରେ ସବୁ ଜିନିଷ ହେଇଗଲାଣି ଆଭେଲେବୁଲ୍, ଆପଣମାନେ ଘରେ ବସିକି ମଗେଇ ପାରିବେ। ବେଶୀ କେହି ମାର୍କେଟ ବିଲ୍ଡିଂରେ ବି ମୁଁ ଦେଖିବାକୁ ପାଇଲିନି ନେଉଥିବାର। ତ ସେଥିପାଇଁ କି ମୁଁ ବି ମାନେ ଭାବୁଥିଲି ଫ୍ଲାଟ୍ ଆଣିବି, ତାପରେ ଭାବିଲି ମେସୋରେ ତ ୟାଠୁ ଭଲ ପ୍ରାଇସ୍ରେ ମିଳିଯିବ ଆଉ ଘରେ ବସି ହିଁ ମିଳିଯିବ।
ଏଇଟା କେତେ ଅଛି?
350।
ଏଇଟା 10 ଟଙ୍କା ନା? ଏଇଟା 15 ଟଙ୍କା, ଏଇଟା 20 ଟଙ୍କା।
ତିନିଟା ନିଅନ୍ତୁ, 50।
ଦେଇଦିଅ ଏଥିରୁ ତିନିଟା। ବାପରେ, ଗୋଟେ ବ୍ୟାଣ୍ଡ ନେବ ଯେ 20 ଟଙ୍କା। ହଁ, ଆଉ ଗୋଟେ ଦେଇଦିଅ। ଏଗୁଡ଼ା ବି ମସ୍ତ ଦେଖାଯାଉଛି। देखिए थोड़ा इसको खोल के। ଏଇଟା ମୁଁ ନେଲି, ହେଲା, ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା କେତେ ଅଛି?
ये 250।
250। ଭାଇ, ରେଟ୍ ମାନେ ଭୟଙ୍କର। ନିଅନ୍ତୁ। ଧଇଲେ ଜରି ଜରି। 200 ଟଙ୍କା। କେତେ ଏଇଟା ରେଟ୍? ପ୍ରାଇସ୍ कितना है इसका?
ତାପରେ ମୁଁ କିଛି ହାତର କଡ଼ା ଡିଜାଇନ୍ ଦେଖିଥିଲି। ଏଇ କଡ଼ା ଡିଜାଇନ୍ ମୁଁ ବହୁତ ଖୋଜୁଥିଲି ମେସୋରେ। ମେସୋରେ ବହୁତ ମାନେ ଟିକେ 10-20 ଟଙ୍କା ଅଧିକା ଥିଲା, ବଟ୍ ଏଠି ଟିକେ 100 ଟଙ୍କା ଭଳିଆ ଥିଲା। ତ ସେଇଥିପାଇଁ କି ମୁଁ ଭାବୁଥିଲି କଡ଼ାଟା ନେଇଯିବି ବୋଲି, କାହିଁକିନା ଏ କଡ଼ାଟା ମୋତେ ଗୋଟେ ଲୁକ୍ କ୍ରିଏଟ୍ କରିବାର ଅଛି। ଆଉ ହଁ, ମାର୍କେଟ ବିଲ୍ଡିଂରେ ବହୁତ ସାରା କାଶ୍ମୀର ଯେଉଁ ବ୍ୟାଙ୍ଗେଲ୍ସ ଏବେ ଚାଲିଛି, ସେଇଟା ଆପଣମାନଙ୍କୁ ମିଳିଯିବ। ଆଉ ଏଗୁଡ଼ା 100 ରୁପିଜ୍। ଆଉ ଯେଉଁ କାଚ ବ୍ୟାଙ୍ଗେଲ୍ସ ଗୁଡ଼ା, ସେଗୁଡ଼ାକ ବି 100 ରୁପିଜ୍।
ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି, ଆଉ ମୁଁ ଘରେ ଆସି ପହଞ୍ଚିଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ମାର୍କେଟ ବିଲ୍ଡିଂରୁ କ'ଣ କ'ଣ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହ୍ୟାଙ୍ଗରଟା ଆଣିଛି। ଏଇଟା ମୋତେ ପଡ଼ିଗଲା 200 ଟଙ୍କା। 350 କହୁଥିଲା, ବଟ୍ 200 ଟଙ୍କା ନେଲା। ତାପରେ ଏଇଟା ଗୋଟେ ମୁଁ ଆଣିଛି କଢ଼ାଟା। ଏଇଟା ମୁଁ ଟିକେ ଷ୍ଟାଇଲ୍ କରିବି ଭାବିଛି ଶାଢ଼ୀ ଫାଢ଼ୀ ସାଙ୍ଗରେ। ଆଉ ନବରାତ୍ରି ଆସିଲେ ବି ମୋର ଏଇଟା କାମ ଦେବ। ସେତେବେଳକୁ ରେଟ୍ ବହୁତ ଅଧିକା ହେଇଯାଉଛି। 100 ଟଙ୍କା ନେଲା। ଆଉ ଆ ଦେହରେ କିଛି ଅଛି ବ୍ୟାଣ୍ଡ, ନେଲ୍ ପଲିସ୍। ଏ ବ୍ୟାଣ୍ଡ ଗୁଡ଼ାକ ବହୁତ ରେଟ୍, ମାନେ 20 ଟଙ୍କା, 10 ଟଙ୍କା ପାଖାପାଖି। ମୋତେ ବହୁତ ରେଟ୍ ଲାଗିଲା, ବଟ୍ ଏଇଟା ମୁଁ ନିଜ ପାଇଁ ଆଣିନି, ଏଇଟା ମୁଁ ଗିଫ୍ଟିଂ ପର୍ପଜ୍ ପାଇଁ ଆଣିଛି। ଏଇଟା ଗୋଟେ କ୍ଲିପ୍, 40 ଟଙ୍କା। ଆଉ ଇଏ ବ୍ୟାଣ୍ଡ ଗୁଡ଼ାକ 20 ଟଙ୍କା ଲେଖା, ତିନିଟାକୁ ନେଲା 50 ଟଙ୍କା। ଆଉ ଇଏ ଗୋଟେ ଭଲ ଡିଜାଇନର ବ୍ୟାଣ୍ଡ, ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ଭଲ ବ୍ରାଉନ୍ କଲର୍ ନେଲ୍ ପଲିସଟା, ଦେଖିପାରୁଛନ୍ତି ତ? ଏତିକି ଜିନିଷ ମୁଁ ଆଜି ମାର୍କେଟ ବିଲ୍ଡିଂରୁ ନେଇକି ଆସିଛି। ଆଉ ମୁଁ ଗୋଟେ ପର୍ସ ଯେଉଁଟାକି ଆପଣମାନଙ୍କୁ ଦେଖାଉଥିଲି, ସେ ପର୍ସଟା ଆଣିଥାନ୍ତି। ଏବେ ବହୁତ ଇଚ୍ଛା ସେଇ ପର୍ସ ଗୋଟେ ନେବା ପାଇଁକି, କିନ୍ତୁ ଆଣିଲିନି। ବାର୍ଗେନିଂ କଲାବେଳକୁ ସେମାନେ ରେଟ୍ କମେଇଲେନି। ଏବେ କାହା ସାଙ୍ଗରେ ଏମିତି ହୁଏ, ମୋତେ କମେଣ୍ଟ କରି କହିବେ କି ମାର୍କେଟ ବିଲ୍ଡିଂ ବୁଲୁଥିବ, ଭଲ ଲାଗୁଥିବ, ହେଲା, ଇଚ୍ଛା ହେଉଥିବ ସବୁ ନେଇଯିବ, କିନ୍ତୁ କିଛି ଆଣିବନି। ଯେମିତି ରୁମ୍ରେ ଆସି ପହଞ୍ଚିଯିବ କି ଘରେ ପହଞ୍ଚିଯିବ, ଇଚ୍ଛା ହୁଏ, ଆରେ ହେଇ, ସେଇଟା ଆଣିଥିଲେ ହେଇଥାନ୍ତା, ସେଇଟା ଟିକେ ଭଲ ଲାଗୁଥିଲା, ମୋତେ ମାନିଥାନ୍ତା, ମୋର ନଥିଲା, ଦରକାର ହେଇଥାନ୍ତା। ଏମିତି ମୁଁ ମାନେ ବାଟ ସାରା ଭାବି ଭାବି ଆଉଛି, ସେ ପର୍ସଟା ଆଣିଥିଲେ ହେଇଥାନ୍ତା, ସେ ଚପଲଟା ଆଣିଥିଲେ ହେଇଥାନ୍ତା, ସେଇଟା ଗୋଟେ ଡ୍ରେସଟା ଦେଖୁଥିଲି, ଆଣିଥିଲେ ହେଇଥାନ୍ତା। ଦେଖିବା, ପୁଣି କେବେ ମାର୍କେଟ ବିଲ୍ଡିଂ ଗଲେ ସେ ପର୍ସଟା ଯାହା ହେଲେ ନେଇକି ଆସିବି। ମୋତେ ବହୁତ ଇଚ୍ଛା ହେଉଛି ସେମିତିଆ ଗୋଟେ ପର୍ସଟା ଆଣିବା ପାଇଁକି, ବଟ୍ ଛାଡ଼, ଆଣିନି ତ ଆଉ କ'ଣ। ପୁଅ ନାହିଁ ବୋଲି ଘର ପୁରା ଖାଲି ଖାଲି ଲାଗୁଛି। ଆଉ ପୁଅକୁ ମିସ୍ ତ କରୁଛି ମୁଁ। ସେ ଏବେ ଖାଇ ପିଇକି ଶୋଇପଡ଼ିବଣି, ତାକୁ ମିସ୍ ତ କରୁଛି। ବଟ୍ ଆଜି ବୁଲିକି ମୋତେ ଟିକେ ଭଲ ଲାଗିଲା, ମାଇଣ୍ଡ ଫ୍ରେଶ୍ ଲାଗିଲା। କାହିଁକିନା ଦେଖନ୍ତୁ, ଯେଉଁମାନେ ଜବ୍ କରୁଥିବେ ଆଉ ତା ସାଙ୍ଗରେ ଛୁଆ ବି ଥିବ ନା, ମାଇଣ୍ଡଟା ସେଇଠି ଥିବ ଯାଇକିରି କି ମୁଁ କେମିତି ରୁମ୍ରେ ପହଞ୍ଚିବି, ଆସିବି, ପୁଅ ସାଙ୍ଗରେ ଖେଳିବି କି ରୋଷେଇ କରିବି। ଘରୁ ବାହାରିଲା ବେଳକୁ ବି ମାନେ ଦିନସାରା ପୁଅ ସାଙ୍ଗରେ ଥାଏ, ତାପରେ ରୋଷେଇ କରେ, ପୁଣି ବାହାରିକି ଯାଏ, ପୁଣି ଆସିଲେ ବି ସେଇଆ ହିଁ ମୋର ଡେଲି ରୁଟିନ୍ ହିଁ ସେଇଆ ହେଇଯାଇଥିଲା। ଘର ବାହାରକୁ ମୁଁ ବିଲକୁଲ ବି ଯାଉନଥିଲି। ଆଉ ବୁଲିବା ତ ଛାଡ଼ି ଦିଅନ୍ତୁ, ମୁଁ ଟୋଟାଲି ଆଉ ଏବେ ବୁଲିବା ବାହାରେ ଭୁଲିଗଲିଣି। ତ ସେଥିପାଇଁ ଆଜି ଟିକେ ବୁଲିକି ମୋତେ ଭଲ ଲାଗିଲା, ମାଇଣ୍ଡ ଫ୍ରେଶ୍ ଲାଗିଲା। ବଟ୍ ଫିର୍ ବି ମୁଁ ଭାବିଛି ମଝିରେ କେବେ ଯିବି, ମାନେ ପୁରୀ ଟିକେ ବୁଲିକି ଆସିବି। ଦେଖାଯାଉ କ'ଣ ହେଉଛି, ମାନେ ଡାକରା ଆସୁଛି କି ନାହିଁ ଜଗନ୍ନାଥଙ୍କର। ତାଙ୍କ ଡୋରି ତ ନ ଲାଗିଲେ ହେଇପାରିବନି। ତ ସେଇଥିପାଇଁକି ଜଗନ୍ନାଥଙ୍କ ଡୋରି ଲାଗିଲେ ଯାଇକିରି ମୁଁ ଯାଇକି ଟିକେ ପୁରୀ ବୁଲିକି ଆସିବି, ଟିକେ ସି ବିଚ୍ରେ ବସିବି। ଭାରି ଇଚ୍ଛା ହେଉଛି ଟିକେ ଏକାଟିଆ ବସିବି ଯାଇକିରି ବିଚ୍ ଫିଚ୍ରେ, ତ ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ। ତ ଦେଖାଯାଉ ସେ ସମୟ କେବେ ହେଉଛି। ଯାଉଛି ଏବେ ଶୋଇବି, ମୋତେ ନିଦ ମାରିଲାଣି। କାଲି ସକାଳୁ ପୁଣି ଉଠିକି ଯିବି ଘରକୁ। ତାପରେ ମାମା ରହିବେ ଅବିକା ସପ୍ତାହେ, କାହିଁକିନା ରବିବାର ଯାଇକି ସେ ରହିବେ। ମୁଁ ଶୁକ୍ରବାର ଦିନ ପଳେଇ ଆସିବି, ମୋର ଶୁକ୍ର ଶନି ଡ୍ୟୁଟି ଅଛି। ତ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବା ଜମା ଭୁଲିବେନି, ଆଉ ଗୋଟେ ଲାଇକ୍ କରିଦେବେ। ତ see you in my next video. Bye, good night, Jay Jagannath.